ବନ୍ଧୁଗଣ, ଟାଟା ପାୱାରର ଗ୍ରାହକ ଓ କର୍ମଚାରୀ ଶୋଷଣ ବିରୁଦ୍ଧରେ ଏହି ଆନ୍ଦୋଳନ କେବଳ ଆମ ପାଇଁ ନୁହେଁ, ଆପଣମାନଙ୍କର। ବିଚାର କରନ୍ତୁ, ବିଦ୍ୟୁତ ବିଭାଗରେ ଦୀର୍ଘ 15ରୁ 17 ବର୍ଷ ଧରି ଯେଉଁ କର୍ମଚାରୀମାନେ ଦିନ ରାତି ଏକ କରି ସେବା ଯୋଗାଇ ଆସୁଥିଲେ, ସେମାନେ ଆଜିକୁ 6 ମାସ ହେଲା ଆନ୍ଦୋଳନରେ ବସିଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆମେ ଅନୁରୋଧ କରୁଅଛୁ। ଆପଣମାନଙ୍କୁ ଅବଗତି କରୁଛୁ ଯେ ଟାଟା ପାୱାର ଆସିଲା ପରେ ସମଗ୍ର ଓଡ଼ିଶା ସମେତ ଦକ୍ଷିଣାଞ୍ଚଳର ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ଆସନ୍ତୁ ସମସ୍ତେ ମିଶି ଟାଟା ପାୱାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସୂଚନା ଥାଉ କି, ଟାଟା ପାୱାର ଆସିଲା ପରେ ପ୍ରତି 10 ଦିନରେ ବାର୍ଷିକ ରକ୍ଷଣାବେକ୍ଷଣ ନାଁରେ ଘନ ଘନ ବିଦ୍ୟୁତ କାଟ କରି ଖାଉଟିଙ୍କୁ ହସ୍ତସନ୍ତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଟାଟା ପାୱାର ଆସିଲା ପରେ ଶାଗ ମାଛ ଦରରେ ଶସ୍ତା ବିଦ୍ୟୁତ ମିଟର କମ୍ପାନୀକୁ ଦେଇ କିଛି ଟଙ୍କା ଲାଳସାରେ ଉପଭୋକ୍ତାମାନଙ୍କ ମିଟର ଚେଞ୍ଜ କରିବା ନାଁରେ ଅତ୍ୟଧିକ ବିଲ୍ ଏବଂ ପେନାଲ୍ଟି ଦେବାକୁ ପଡ଼ୁଛି। ଏହା ଉପରେ ଆପଣମାନେ ବିଚାର କରନ୍ତୁ। ଟାଟା ପାୱାର ଆସିଲା ପରେ 15ରୁ 17 ବର୍ଷ ଧରି କାର୍ଯ୍ୟ କରୁଥିବା ଓଡ଼ିଆ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ଏକ୍ଜିକ୍ୟୁଟିଭ୍ କ୍ୟାଟେଗୋରୀ ଯଥା RPO, lead engineer, office assistant ସହିତ କୋଟି କୋଟି ଟଙ୍କାର ଟ୍ରାନ୍ସଫର୍ମର, କେବୁଲ, ଅନ୍ୟ ଯନ୍ତ୍ରାଂଶ ବିକ୍ରି କରି ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦେଇ ଇଂରେଜ ଶାସନ କରିବାକୁ ଚାହୁଁଛି। ଟାଟା ପାୱାର ଆସିଲା ପୂର୍ବରୁ ଯେଉଁ ଭିଜିଲାନ୍ସ ପେନାଲ୍ଟି ଉପଭୋକ୍ତାଙ୍କ ଉପରେ ପଡ଼ୁଥିଲା, ତାହା ଯଦି ଅନୁମାନରେ 1 ଲକ୍ଷ ଟଙ୍କା ହେଉଥିଲା, ତେବେ ତାହା ମିନିମମ୍ ଆମାଉଣ୍ଟ 10,000ରୁ 15,000 ଟଙ୍କା ଖାଉଟି ଉପରେ ସୀମିତ ଥିଲା। ବର୍ତ୍ତମାନ ଟାଟା ପାୱାର ଆସିଲା ପରେ ପୁରା ପେନାଲ୍ଟି ପୈଠ କରିବାକୁ ପଡ଼ିବ। ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଯେତେବେଳେ ସାଉଥକୋ ଥିଲା, ବର୍ଷ ବର୍ଷର ବକାୟା ବିଲ୍ ସଂଶୋଧନ ହୋଇପାରୁଥିଲା। କିନ୍ତୁ ଟାଟା ପାୱାର ଆସିଲା ପରେ ଉପଭୋକ୍ତାଙ୍କୁ ଲୁଟିବା ପାଇଁ କେବଳ ବର୍ତ୍ତମାନ ଠାରୁ 2 ବର୍ଷ ପର୍ଯ୍ୟନ୍ତ ବକାୟା ସଂଶୋଧନ ହୋଇପାରିବ। ଏହା କିପରି ସମ୍ଭବ, ତାହା ବିଚାର କରନ୍ତୁ। ଟାଟା ପାୱାର ଆସିବାର ଏକ ବର୍ଷ ମଧ୍ୟରେ ଦୁଇଥର ବିଦ୍ୟୁତ ତାରିଫ ରେଟ୍ ୟୁନିଟ୍ ପିଛା ଥରେ 20 ପଇସା, ଆଉ ଥରେ 30 ପଇସା, ଟୋଟାଲ 50 ପଇସା ବଢ଼ି ସାରିଲାଣି ଏବଂ ଏବେ ମଧ୍ୟ ଆହୁରି ବଢ଼ିବା ପାଇଁ ଯୋଜନା ଚାଲିଛି। ଏହା ଉପରେ ଆପଣମାନେ ପୁଣି ଥରେ ବିଚାର କରନ୍ତୁ। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖନ୍ତୁ। ଯେତେବେଳେ ୟୁନିଟ୍ ପିଛା ରେଟ୍ 1 ଟଙ୍କା 20 ପଇସା ଥିଲା, ସେତେବେଳେ ଟୋଟାଲ ୟୁନିଟ୍ର 10% ରିବେଟ୍ ବା ଛାଡ଼ ଖାଉଟିମାନେ ପାଉଥିଲେ। ବର୍ତ୍ତମାନ ୟୁନିଟ୍ ପିଛା ରେଟ୍ 4 ଟଙ୍କା ହେଲାଣି, କିନ୍ତୁ ସେହି ଟୋଟାଲ ୟୁନିଟ୍ର 10% ହିଁ ରିବେଟ୍ ଛାଡ଼ ଅଛି। ଏହି ଛାଡ଼ ଅଧିକ ହେବା ଦରକାର ନା ନାହିଁ, ଏହା ଆପଣମାନେ ବିଚାର କରନ୍ତୁ। ଓଇଆରସିର ଗାଇଡଲାଇନ୍ ହିସାବରେ ପ୍ରତି 30 ଦିନର ହିସାବରେ ବିଲିଂ କରିବା କଥା, କିନ୍ତୁ ଟାଟା ପାୱାର ପ୍ରତି 18 ଦିନ, 15 ଦିନକୁ ଥରେ ବିଲିଂ କରୁଅଛି। ଯଦି ରିବେଟ୍ ଡେଟ୍ ମଧ୍ୟରେ ଉପଭୋକ୍ତା ବିଲ୍ ପୈଠ କରିପାରନ୍ତି ନାହିଁ, ଡିପିଏସ୍ ଚାର୍ଜ ମଧ୍ୟ ଦେବାକୁ ପଡୁଛି। ଏହା କିପରି ସମ୍ଭବ, ଆପଣମାନେ ପୁଣି ଥରେ ବିଚାର କରନ୍ତୁ। ଦୀର୍ଘ 17 ବର୍ଷ ଧରି ବିଦ୍ୟୁତ ବିଭାଗରେ ଶହ ଶହ diploma, degree, ITI, helper, driver, clerk post ଖାଲି ପଡ଼ିଥିବା ବେଳେ ଅଣ ଓଡ଼ିଆମାନଙ୍କୁ ବାହାର ରାଜ୍ୟରୁ ଆଣି ଟାଟା ପାୱାର ଇଂରେଜ ଶାସନ କରିବାକୁ ପୁରା ଚେଷ୍ଟା ଚଲେଇଲେଣି। ଆଜିକୁ 6 ମାସ ଧରି ରାଜରାସ୍ତାରେ ହଜାର ହଜାର କର୍ମଚାରୀ ଦୁର୍ଦିନରେ ଜୀବନ ଅତିବାହିତ କରୁଛନ୍ତି। ଆସନ୍ତୁ, ଆସନ୍ତୁ ବନ୍ଧୁଗଣ, ସମସ୍ତେ ମିଶି ଏହି ଇଂରେଜ